ଆମକୁ ଭୋର 4ଟାରେ ଉଠିବାର ଅଛି, କିନ୍ତୁ ନିଦ ଭାଙ୍ଗୁନି। ଏହି ପ୍ରୋବ୍ଲେମ୍ ଆମ ସମସ୍ତଙ୍କର। ରାତିରେ ଆଲାରାମ୍ ଦିଅନ୍ତି ସତ, କିନ୍ତୁ ଆଲାରାମ୍ ବାଜୁଥାଏ ତା ବାଟରେ, ଆମେ ଶୋଇଥାନ୍ତି ଆମ ବାଟରେ। କିନ୍ତୁ ସକାଳେ ଯେତେବେଳେ ଆମେ ଉଠନ୍ତି, ମୁଡ଼୍ ଏଗେନ୍ ଖରାପ ହେଇଯାଏ, କାହିଁକିନା ରାତିରେ ଭାବିଥାନ୍ତି ମୁଁ କାଲି ରାତି 4ଟାରୁ ଉଠି ଏଇ ଚାପ୍ଟରଟା କମ୍ପ୍ଲିଟ୍ କରିବି। ତ ସକାଳ ହେଲା ବେଳକୁ ମୁଡ଼୍ ଖରାପ ହେଇଯାଏ, ଏଗେନ୍ ମୁଁ ଆଜି ଉଠିପାରିଲିନି। ତ ଏହି ପ୍ରୋବ୍ଲେମ୍ ସବୁ ଷ୍ଟୁଡେଣ୍ଟଙ୍କର। ତ ଏଇ ବଡ଼ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ଆଜି ଆପଣମାନଙ୍କୁ ଦେବି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଯଦି ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା। ହଁ, ଆପଣମାନେ କେହି ନା କେହି ଭୋର 4ଟାରୁ ଥରେ ଗୋଟେ ଦିନ ବି ଆଟଲିଷ୍ଟ ଉଠିଥିବେ। ଆଉ ଯେଉଁଦିନ ଉଠିଥିବେ, ନୋଟିସ୍ କରିଥିବେ, ତୁମେ ଯେତିକି ପଢ଼ିକି କମ୍ପ୍ଲିଟ୍ କରିଥିବ, ସକାଳୁ ତୁମକୁ ସାଟିସ୍ଫ୍ୟାକ୍ସନ୍ ମିଳିଯିବ, ହଁ ମୁଁ ଆଜି ପଢ଼ିଛି, କମ୍ପ୍ଲିଟ୍ କରିଛି। କନଫିଡେନ୍ସ ଲେବୁଲଟା ପୁରା ଅଲଗା ପ୍ରକାର ହେଇଯିବ ଆଉ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ନିଜ ଗୋଲ୍ରେ ପହଞ୍ଚିବା ପାଇଁ କିଛି ତୁମକୁ ସପୋର୍ଟ ମିଳିଯିବ ନା ମୁଁ ପହଞ୍ଚି ପାରିବି, ତୁମ ମାଇଣ୍ଡରେ ସେଇଟା ପଳାଇ ଆସିବ। ଯେତେବେଳେ ତୁମେ ଦିନ ସାରା ପଢ଼ୁଥିବ, ତୁମ ଭାଇ ଆସିକି କହିବ, କ'ଣ ବସିକି ପଢ଼ୁଛୁ, ଖାଲି ତ ସେ ବହିଟାକୁ ଅନେଇଛୁ। ନହେଲେ ଭଉଣୀ ଆସିକି କହିବ, ସବୁବେଳେ ସେ ହିଷ୍ଟ୍ରିଟାକୁ ପଢ଼ୁଛୁ, କେତେବେଳେ ତ କାହିଁ ଇଂଲିଶ ପଢ଼ୁନୁ। ବାପା କହିବେ, ଯା ବଜାରରୁ ସେଇଟା ନେଇ ଆସ, ଏଇଟା ନେଇ ଆସ। ମା ରୋଷେଇ କରୁଥିବ, ଆରେ ଟିକେ ଏଇଟା ଆଣିଦେଲୁ। ଏମିତି ତୁମକୁ ସବୁ ଡିଷ୍ଟର୍ବ କରୁଥିବେ, ସବୁ ଦିନ ସାରା ଡିଷ୍ଟର୍ବ କରୁଥିବେ। କିନ୍ତୁ ଭୋର 4ଟାରୁ 6ଟା ଭିତରେ ସେଇଟା ପୁରା ତୁମ ଟାଇମ୍, ଡିଷ୍ଟର୍ବ କରିବାକୁ କେହି ନଥିବେ। ତ ମୁଁ ତୁମକୁ ଗୋଟେ ବେଷ୍ଟ ସଲ୍ୟୁସନ୍ ଦେବି, ଯେଉଁଟାକି ତୁମେ ୟୁଜ୍ କଲେ ଦେଖିବ ବହୁତ ହେଲ୍ପଫୁଲ୍ ତୁମକୁ ହେବ। ପ୍ରତ୍ୟେକ ଦିନ ରାତି 4ଟାରୁ ଉଠିକି ତୁମେମାନେ ପଢ଼ିବ। କିନ୍ତୁ ତୁମେ ଯେହେତୁ ତୁମକୁ ଶୀଘ୍ର ଉଠିବାର ଅଛି, ତା ମାନେ ନୁହେଁ କି ତୁମେ ରାତି 12 ପର୍ଯ୍ୟନ୍ତ ଚେଇଁକି ରହିବ, ଶୋଇବ, କହିବ ରାତି 4ଟାରୁ ଉଠିବି। ସେଇଟା ତ ପସିବୁଲ୍ ନୁହେଁ ନା। ତୁମକୁ ଶୀଘ୍ର ଉଠିବାର ଅଛି ତ ଶୀଘ୍ର ବି ଶୋଇବାର ଅଛି, 10 ପୂର୍ବରୁ ଶୋଇବା ଯିବାର ଅଛି, ସୋ that ତୁମେ 4ଟାରୁ ଉଠିପାରିବ। କିନ୍ତୁ ମୁଁ ତୁମକୁ ଗୋଟେ ବେଷ୍ଟ ସଲ୍ୟୁସନ୍ ଦେବି, ଯାହାଦ୍ୱାରା ତୁମେମାନେ ହେଉଛି ଉଠିପାରିବ ଆଉ ଏବଂ ପଢ଼ିବ, ଖୁସି ଲାଗିବ। ପରେ ଦେଖିବ, ମୋତେ କମେଣ୍ଟ କରିବ କି ତୁମ କଥାକୁ ଆମେ ନେଇକି କାମରେ ଲଗେଇଲୁ ଆଉ ସକ୍ସେସ୍ ମଧ୍ୟ ହେଲୁ। କ'ଣ ସେ ପ୍ଲାନ୍ଟା କହୁଛି ମୁଁ ତୁମମାନଙ୍କୁ। ପିଲାମାନେ ପ୍ଲେ ଷ୍ଟୋରକୁ ଯିବେ, ଗୋଟେ ଆପ୍ ଅଛି ମ୍ୟାଥ୍ ଆଲାରାମ୍ କ୍ଲକ୍ ଆପ୍, ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିବେ। ଜେନେରାଲି ଆମେ ଯେଉଁ ମୋବାଇଲରେ ଆଲାରାମ୍ ଦିଅନ୍ତି, ସେ ରିଙ୍ଗ ହେଇ ଯାଉଥାଏ, ସ୍ନୁଜ୍ ହେଇଆ 5 ମିନିଟ୍ 10 ମିନିଟ୍ ତୁମେ ମାରି ମାରି ଚାଲିଥିବ, ସେ ସ୍ନୁଜ୍ ହେଇଆ ଯାଉଥିବ। କିନ୍ତୁ ଏ ଯେଉଁ ଆପ୍ଟା କ'ଣ ହେବ ନା, ତୁମେ ଯେତେବେଳେ ଆଲାରାମ୍ ଦେବ, ସେ ତୁମକୁ ଗୋଟେ ମ୍ୟାଥ୍ ଦେବ, ତୁମେ ତାକୁ ସଲ୍ୟୁସନ୍ କରିବ। ଯଦି ସଲ୍ୟୁସନ୍ କରିଦେଲ ତାହେଲେ ସେ ବନ୍ଦ ହେବ। ଯଦି ସଲ୍ୟୁସନ୍ ତୁମେ ନ କରିବ ତ ସେ ବନ୍ଦ ହେବ ନାହିଁ, ସେମିତି ବାଜୁଥିବ। ଆଉ ମ୍ୟାଥ୍ ସଲ୍ୟୁସନ୍ କଲା ଭିତରେ, ତା ଭିତରେ ତୁମକୁ ମ୍ୟାଥ୍ର ଟ୍ରିକ୍ସ ମନେ ପକାଇ ପକାଇ ସଲ୍ୟୁସନ୍ କରିକି ଆନ୍ସର୍ ବାହାର, ଆନ୍ସର୍ରେ ପହଞ୍ଚିବାକୁ ହେଲେ ସେ ତା ଭିତରେ ତୁମର ନିଦ ଭାଙ୍ଗି ଯାଇଥିବ। ସୋ that ତ ସେଠି ଆଲାରାମ୍ ମ୍ୟାଥ୍ ବି ସଲ୍ୟୁସନ୍ ମିଳିଯିବ, ସେ ଆଲାରାମ୍ ବି ବନ୍ଦ ହେଇଯିବ, ତୁମେ ବି ଉଠିଯିବ। ଉଠିଲା ଭିତରେ ତୁମେ ବି ପଢ଼ିପାରିବ। ଏଇଟା ହେଉଛି ବେଷ୍ଟ ସଲ୍ୟୁସନ୍। ସେ ଆପ୍ଟା ମୁଁ ବର୍ତ୍ତମାନ ତୁମକୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଯିବେ, ମ୍ୟାଥ୍ ଆଲାରାମ୍ କ୍ଲକ୍ ସର୍ଚ୍ଚ କରିଦେବେ, ତ ତା ଭିତରେ ଏଇଟା ଆସିବ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ମାତ୍ର 1.9 MBର ଆପ୍ଟା। ତ ଏଇଟାକୁ ଡାଉନଲୋଡ଼୍ କରିବେ, ସେ ସଲ୍ୟୁସନ୍ ଦେବ। ସଲ୍ୟୁସନ୍ ଯଦି ତୁମେ ବାହାର କରିଦେଲ, ସେ ମ୍ୟାଥ୍ର ଗୋଟେ କ୍ୱେଶ୍ଚନ୍ ଦେବ, ତୁମେ ସେ କ୍ୱେଶ୍ଚନ୍ ଯଦି ସଲ୍ୟୁସନ୍ ବାହାର କରିଦେଲ, ସେ ଆଲାରାମ୍ ବନ୍ଦ ହେବ। ଯେପର୍ଯ୍ୟନ୍ତ ତୁମେ ସଲ୍ୟୁସନ୍ ବାହାର କରିନ, ସେ ପର୍ଯ୍ୟନ୍ତ ସେ ମ୍ୟାଥ୍, ସେ ପର୍ଯ୍ୟନ୍ତ ସେ ଆଲାରାମଟା ବାଜି ଚାଲିଥିବ। ଏଇଟା ହେଉଛି ତୁମର ସଲ୍ୟୁସନ୍। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଯଦି ବି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ଆଉ ଲାଗିଲା କି ହଁ, ଏଇଟା ମୋ ପାଇଁ ନିହାତି ଦରକାର, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ସେମାନେ ବି ଜାଣନ୍ତୁ, ତ ସେମାନେ ବି ତାଙ୍କ ଲାଇଫ୍ରେ ୟୁଜ୍ କରିପାରିବେ। ଆଉ ଲାଇକ୍ କର, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର ଭିଡ଼ିଓଟି କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।